ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଆଜି ଇତିହାସ ଓ ରାଜନୀତି ବିଜ୍ଞାନ ଡିସ୍କସନ୍ କରିବା। ଆଉ ଯଥାଶୀଘ୍ର ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ଏବାଉଟ୍ର ଲିଙ୍କ୍ ଅଛି, ପୁରା ଆନ୍ସର୍ ପାଇବ ସେଠି, ହେଲା କି? ଆଉ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କାରଣ ଆନୁଆଲ୍ ଏକ୍ଜାମ୍ ବି ଆମେ ଏଇଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। 100% ରିଏଲ୍ ଯିବ, ଲେଖିବ, ଜମା ଟେନସନ୍ ନେବନି, ହେଲା କି? ଆଉ ଆମ ଗ୍ରୁପରେ ଜଏନ୍ କର। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? 2 ମାର୍କ ବିଶିଷ୍ଟ। କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ରାମାନନ୍ଦଙ୍କ ଶିଷ୍ୟ କିଏ? ସାହିତ୍ୟ ଦର୍ପଣର ରଚୟିତା କିଏ? ଖାନ ଯୁଦ୍ଧ କେବେ ହୋଇଥିଲା? ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଶେଷ ସୁଲତାନ କିଏ? ଏଇଟା ହେଉଛି ରେଜିଆ। ସୁଲତାନ ମାମୁଦ ମୃତ୍ୟୁ କେବେ ହୋଇଥିଲା? ପ୍ରଥମ ତୀର ଯୁଦ୍ଧ କେବେ ହୋଇଥିଲା? ଚୋଡ଼ଗଙ୍ଗ ଦେବ ଓଡ଼ିଶା କେବେ ଅଧିକାର କରିଥିଲେ? ନରସିଂହ ଦେବଙ୍କ ସିଂହାସନ ଆରୋହଣ କେବେ ହୋଇଥିଲା? ଆଲାଉଦ୍ଦିନ ଖିଲଜି କେବେ ସିଂହାସନ ଆରୋହଣ କଲେ? ଆଲାଉଦ୍ଦିନ ଖିଲଜି ମେୱାର କାହିଁକି ଆକ୍ରମଣ କଲେ? ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ କ'ଣ କୁହାଯାଇଛି? ନାନାଙ୍କ ନୀତିବାଣୀ କେଉଁଥିରୁ ମିଳେ? ଆଦି ଗ୍ରନ୍ଥରୁ। ରାଜପୁତ ବୀରମାନଙ୍କ କାହାଣୀରୁ ଆମେ କ'ଣ ଶିଖିଥାଉ? ତାପରେ ଭୁଲ ଥିଲେ ଠିକ୍ କରି ଲେଖିବ। କ'ଣ କ୍ୱେଶ୍ଚନ୍? ପ୍ରତିହାରମାନେ ଶିବ ଏବଂ ଦୁର୍ଗାଙ୍କ ଉପାସକ ଥିଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ନାଙ୍ଗୁଳା ନରସିଂହଦେବ ଅନ୍ୟାନ୍ୟ କୃତିର ଭୁଲ। ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଏଇଟା ହେଉଛି ଭ୍ରମ ସଂଶୋଧନ କରିବ, ଭୁଲ ଥିଲେ ଠିକ୍ କରିବ। କ ସ୍ତମ୍ଭ ଖ ସ୍ତମ୍ଭ ସଂଯୋଗ କରିବ। ଦେଖ, କ ସ୍ତମ୍ଭ କ'ଣ ଅଛି? ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ, ବିକଶିତ ସମ୍ବିଧାନ, ସମ୍ବିଧାନ, ନମନୀୟ ସମ୍ବିଧାନ। ଦେଖ, ଖ ସ୍ତମ୍ଭରେ କ'ଣ ଅଛି? ଯେଉଁ ସମ୍ବିଧାନ ସଂଶୋଧନ ଅଯୋଗ୍ୟ, ଯେଉଁ ସମ୍ବିଧାନ ସଂଶୋଧନ ଅଯୋଗ୍ୟ, ଯେଉଁ ସମ୍ବିଧାନର ଏକ ସୁଚିନ୍ତିତ ଯୋଜନା ଅଛି, ଯେଉଁ ସମ୍ବିଧାନର ନିର୍ଦ୍ଦିଷ୍ଟ ଲିଖିତ ରୂପ ନାହିଁ, ଯେଉଁ ସମ୍ବିଧାନର ବ୍ରିଟେନ ପ୍ରଚଳିତ, ଯେଉଁଥିରେ ନିୟମମାନଙ୍କର ସମାହାର ଥାଏ। ଆକୁ ସବୁ ଲେଖିବ। ତ ଧନ୍ୟବାଦ।